ହ୍ୟାଲୋ ରାଙ୍କର, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଭିଡ଼ିଓଟିକୁ। ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା OAVS ଯେଉଁ TGT social studies ଆସିବାର ରହିଛି ଆଗକୁ, ସେଥିପାଇଁ ଯେଉଁ ମୁଁ କହୁଥିଲି ଯେ କେଉଁ ବହି ଗୁଡ଼ା ପଢ଼ିଲେ ଆପଣ ସେ ସିଲାବସ୍କୁ କଭର୍ କରିପାରିବେ ଆଉ OAVS TGT social studies ରିକ୍ରୁଟମେଣ୍ଟରେ ଆପଣ ପାସ୍ କରିପାରିବେ, ସେଇ ରିଗାର୍ଡ଼ିଂ ଆମର ଭିଡ଼ିଓ ଚାଲିଥିଲା। ତେଣୁ ଅଲରେଡ଼ି ଦୁଇ ତିନୋଟି ଆମେ ହିଷ୍ଟ୍ରିର, ଇକୋନୋମିକ୍ସର, ଆମର ଅଲରେଡ଼ି ଜୋଗ୍ରାଫିର ଆର ବହି ଲିଷ୍ଟ ମୁଁ ଅଲରେଡ଼ି ଦେଇଦେଇଛି ଆଗରୁ ଭିଡ଼ିଓରେ। ଆପଣମାନେ ପ୍ଲେ ଲିଷ୍ଟକୁ ଯାଇପାରିବେ, OAVS TGT social ଷ୍ଟଡ଼ିଜ୍ର ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ। ଆଜି ଆମେ ଯେଉଁ ସିଭିକ୍ସ ରହିଛି ବା ପଲିଟିକାଲ ସାଇନ୍ସର ଆମେ ଦେଖିବା ଯେ କ'ଣ କେଉଁ ପ୍ରକାର ସିଲାବସ୍ ରହିଛି, ପ୍ଲସ୍ ଆପଣମାନେ ସେ ସିଲାବସ୍କୁ କେଉଁ ବହିରୁ ଫଲୋ କରିବେ, କେଉଁ ଚାପ୍ଟର ଗୁଡ଼ା ପଢ଼ିବେ, NCERT କେଉଁଟା ପଢ଼ିବେ, ସବୁ ଗୁଡ଼ାକ ଭିଡ଼ିଓରେ ଆମେ କ'ଣ କରିବା, ଆଲୋଚନା କରିବା। ନୂଆ କରିଥିଲେ ଚ୍ୟାନେଲକୁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟ ପିଲାମାନେ ମଧ୍ୟ ଯେଉଁମାନେ ଏ ଭିଡ଼ିଓ ଚାହୁଁଥିବେ ସେମାନେ ପାଇପାରିବେ। ତ ପ୍ରଥମେ ଦେଖନ୍ତୁ, OAVS TGT social ଷ୍ଟଡ଼ିଜ୍ଟି ଆଗକୁ ତ ଆସିବ, ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତେଣୁ ତାର ଯେଉଁ ସିଭିକ୍ ସିଲାବସ୍ ରହିଛି, ଯେଉଁଟାକୁ ଆମେ ନଗର ବିଜ୍ଞାନ ବୋଲି ପଢ଼ୁଥିଲେ ଆଗରୁ, ଏବେ ତ ପଲିଟିକାଲ ସାଇନ୍ସ ହେଇଯାଇଛି ରାଜନୀତି ବିଜ୍ଞାନ। ତ ଦେଖିପାରୁଥିବେ, ତାର ସିଲାବସ୍ ଆପଣଙ୍କୁ ସ୍କ୍ରିନ୍ ଉପରେ ମୁଁ ଦେଖେଇଛି ଯେ ପାୱାର ସେୟାରିଂ ଅଛି, federalism, democracy and diversity, political parties, election, challenge to democracy, popular struggle and movements like in Nepal and Bolivia, ଏଗୁଡ଼ା ସବୁ ସିଭିକ୍ସ ରହିଛି। ସେଇଭଳିଆ ଡେମୋକ୍ରାସି, ଆପଣଙ୍କ ଡେମୋକ୍ରାସିର କନସେପ୍ଟ, ତାପରେ ଡେମୋକ୍ରାସି ଅଛି, ତାର କନସେପ୍ଟ, ସାଲିଏଣ୍ଟ ଫିଚର୍ସ ରହିଛି, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ରହିଛି, election, democracy in India, world, ଏଇଭଳିଆ ସବୁ କ'ଣ ବିଷୟ ଅଛି। ଆଉ ଯଦି ଟିକେ ଦେଖେଇବା ଆପଣଙ୍କୁ ଉପରୁ ସ୍କ୍ରଲ୍ କରିକି, ତାହେଲେ ଆପଣ ଦେଖିପାରିବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ମଧ୍ୟ ରହିଛି, framing of the Indian Constitution, adoption of the Constitution, ତାର working of institution like Parliament, judiciary, fundamental rights, ଏଇଭଳି କ'ଣ ଅଛି ନା କିଛି ସିଲାବସ୍ ଆମର ରହିଛି ଯେ TGT social ଷ୍ଟଡ଼ିଜ୍ର। ତ ଏଇ ସିଲାବସ୍କୁ କଭର୍ ଅପ୍ କରିବା ପାଇଁ ଆପଣ କେଉଁ ବହିକୁ ପଢ଼ିବେ, କେଉଁ ବହିରେ ଏସବୁ ପାଇଯିବେ, ମୁଁ ଟୋଟାଲ୍ ବୁକ୍ ଲିଷ୍ଟ ସହିତ କେଉଁ ଟପିକ୍ରେ ସେଇ ଚାପ୍ଟରଟା ରହିଛି, ସରି, କେଉଁ ଚାପ୍ଟରରେ ସେ ଯେଉଁ ସିଲାବସ୍ର ଟପିକ୍ ରହିଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଚାଲନ୍ତୁ ଦେଖିବା ଯେ TGT arts recruitment exam civics ବା ପଲିଟିକାଲ ସାଇନ୍ସର complete syllabus wise source books list। ତ ଆପଣଙ୍କୁ ସିଲାବସ୍ରେ ମୁଁ ଦେଖାଉଥିଲି, ଫାର୍ଷ୍ଟ ଟପିକ୍ ଥିଲା ପାୱାର ସେୟାରିଂ। ତ ପାୱାର ସେୟାରିଂ ଆପଣ କେଉଁଠି ପଢ଼ିବେ ନା ସର୍ବପ୍ରଥମେ ହେଲା ଆପଣଙ୍କୁ ତିନୋଟି ବହି ରଖିବାକୁ ପଡ଼ିବ। ମୁଁ ବହି ନାଁଟି କହିଦେଉଛି, ଏଇଠି ଦେଖାଯାଇଛି ଦେଖନ୍ତୁ, ମେନ୍ ସୋର୍ସ। ମେନ୍ ସୋର୍ସ ଆପଣ ତିନୋଟି ବହି ରଖିବାକୁ ପଡ଼ିବ: NCERT class 9, class 10ର political science ଆଉ ଏମ୍ ଲକ୍ଷ୍ମୀକାନ୍ତ ଇଣ୍ଡିଆନ୍ ପଲିଟି। ଏଇ ତିନୋଟି ବହି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପଲିଟିକାଲ ପାଖରେ ରଖିବାକୁ ପଡ଼ିବ। ଏ ତିନୋଟି ବହିର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ଯଦି ଆପଣ ଜାଣିପାରିବେ ନା, ସେ ଲିଙ୍କ୍କୁ ଯାଇ ଚେକ୍ କରିପାରିବେ। ଯଦି PDF ଆପଣ ପାଇବେ, ଡାଉନଲୋଡ଼୍ କରିଦେବେ, ନହେଲେ ଆପଣ ସେ ବହି ଅନଲାଇନ୍ରୁ କିଣିପାରିବେ ଯେଉଁମାନେ ଚାହିଁବେ। ତ ଏ ତିନୋଟି ବହି, NCERT class 9 political science, class 10 political science ଆଉ ଏମ୍ ଲକ୍ଷ୍ମୀକାନ୍ତଙ୍କର ଇଣ୍ଡିଆନ୍ ପଲିଟି। ତାପରେ ଆସୁଛି ପ୍ରଶ୍ନ, କେଉଁ ବହିରୁ ଆପଣ କେଉଁ ଚାପ୍ଟର ବା ସିଲାବସ୍ଟା କେମିତି ପାଇବେ? ଦେଖନ୍ତୁ, ଯେଉଁ ପାୱାର ସେୟାରିଂ ବିଷୟଟା ଅଛି, ଆପଣ ସେଟାକୁ NCERT class 10 power ସେୟାରିଂଟା ଆପଣ କେଉଁଠି ପାଇବେ? NCERT class 10 political ସାଇନ୍ସର ଚାପ୍ଟର 1ରେ ଅଛି ପାୱାର ସେୟାରିଂ, ଆପଣ ସେଠି ପାଇଯିବେ। ସେମିତି ଫେଡେରାଲିଜିମ୍ ଆପଣ କେଉଁଠି ପାଇବେ? ସେଇ NCERT class 10 chapter 2ରେ। ଡେମୋକ୍ରାସି ଆଣ୍ଡ ଡାଇଭର୍ସିଟି ଚାପ୍ଟର 3ରେ। ସବୁ NCERT class 10ର ହେଲା। ତାପରେ ଏପଟ ସବୁ ଦେଇଛି what to read କି ଟପିକ୍ସ। ଏଗୁଡ଼ା ତ ଆପଣ ତା ଦେହରେ ଏ ଯେଉଁ ଜିନିଷ ଗୁଡ଼ା କି ଟପିକ୍ସ, ସେଇଟା ଆପଣ ତା ଭିତରେ ପାଇଯିବେ। ସେ ବହି ଭିତରେ ସେଗୁଡ଼ା ସବୁ କି ଟପିକ୍ସ ଅଛି। ଏଠି ମାର୍କିଂ କରିଦିଆଯାଇଛି କେଉଁଗୁଡ଼ା କି ଟପିକ୍ସ ରହିଛି। ପଲିଟିକାଲ ପାର୍ଟିଜ ଆପଣ ସେଇ କ୍ଲାସ୍ 10ର ଚାପ୍ଟର 4ରେ ପାଇଯିବେ। ଇଲେକ୍ସନ୍, ଆପଣ ଇଲେକ୍ସନ୍ ଯେଉଁ ପଢ଼ିବେ, ଇଲେକ୍ସନଟା କ୍ଲାସ୍ 9ରେ ଅଛି, ପଲିଟିକାଲ ସାଇନ୍ସର ଚାପ୍ଟର ନମ୍ବର 3ରେ ଅଛି। ଆପଣଙ୍କୁ ଖୋଜିବାକୁ ପଡ଼ିବନି। ଏଇଠୁ ଆପଣ ଏଇ ଲିଷ୍ଟଟାକୁ ସ୍କ୍ରିନସଟ୍ ମାରି ନିଅନ୍ତୁ, ଆପଣ ପାଇଯିବେ ଏଠୁ। ବୁଝି ହେଉଛି ତ? ଆପଣ ସ୍କ୍ରିନସଟ୍ ମାରି ନିଅନ୍ତୁ। ତାପରେ ଇଲେକ୍ସନ୍ ପରେ ଚ୍ୟାଲେଞ୍ଜ ଟୁ ଡେମୋକ୍ରାସି ଯେଉଁ 6 ନମ୍ବର ଆସିଲା ସିଲାବସ୍ର, ତ ଆପଣ ଏଟା ପାଇବେ ସେ କ୍ଲାସ୍ 10ର ଚାପ୍ଟର 8 ନମ୍ବର ଯାଇ ପାଇବେ ଚ୍ୟାଲେଞ୍ଜ ଟୁ ଡେମୋକ୍ରାସି। ତାପରେ ପପୁଲାର ଷ୍ଟ୍ରଗଲ୍ ଆଣ୍ଡ ମୁଭମେଣ୍ଟ ଯେଉଁ ନେପାଳ ବୋଲିଭିଆ ଥିଲା, ସେଇଟା ସେଇ କ୍ଲାସ୍ 10 ପଲିଟିକାଲ ସାଇନ୍ସର chapter 5, popular struggles and movement, ସେଇଠୁ ଆପଣ ପାଇଯିବେ। ତେଣୁ ଆର ଅଲରେଡ଼ି କ୍ଲାସ୍ 9, କ୍ଲାସ୍ 10 ପଲିଟିକାଲ ସାଇନ୍ସରୁ ଏଗୁଡ଼ା ସବୁ ଆପଣ ପାଇଯିବେ। ତାପରେ ନେକ୍ସଟ ଦେଖିବି ମୁଁ, ଡେମୋକ୍ରାସି ଚାପ୍ଟର ରହିଲା ସିଲାବସ୍ରେ। ଡେମୋକ୍ରାସି ଚାପ୍ଟର ଆପଣ କେଉଁଠି ପାଇବେ? ଡେମୋକ୍ରାସି କନସେପ୍ଟଟା ଆପଣ ପାଇଯିବେ କ୍ଲାସ୍ 9 NCERTର ଚାପ୍ଟର ନମ୍ବର 1 ଅଛି।
ସାଲିଏଣ୍ଟ ଫିଚର୍ସ ଅଫ୍ ଡେମୋକ୍ରାସି ସେଇ କ୍ଲାସ୍ 9ର ଚାପ୍ଟର ନମ୍ବର 1 ଅଛି। Democracy in India and the world, ସେଇ ଚାପ୍ଟର 9, ସରି, କ୍ଲାସ୍ 9 ଏନସିଆରଟିର ସେ ଚାପ୍ଟର 1। ତା ମାନେ ଡେମୋକ୍ରାସିଟା ଆପଣ କ'ଣ କରିବେ? ଟୋଟାଲ କ୍ଲାସ୍ ନାଇନ୍ଥର chapter 1, class ninth means ନାଇନ୍ଥର political science chapter 1ରେ ପାଇଯିବେ। ଏ ସବୁ ଗୁଡ଼ାକ ଆପଣ ମିଳିଯିବ class ninth political science chapter 1। କିନ୍ତୁ ଗୋଟେ କଥା ମନେ ରଖିବେ, ଡେମୋକ୍ରାସି ଚାପ୍ଟର ପାଇଁ ଆପଣଙ୍କୁ ଆଡ଼ିସନାଲ୍ ଇଣ୍ଡିଆନ୍ ପଲିଟି ବା ଏମ୍ ଲକ୍ଷ୍ମୀକାନ୍ତ ବହିଟା ପଢ଼ିବାକୁ ପଡ଼ିବ। କାରଣ ଏଠି ଦେଖନ୍ତୁ ଲେଖା ହେଇଛି, NCERT alone is not insufficient here. କାରଣ ଏନସିଆରଟିରେ ଏତେ ଭଲ କରି ଦେଇନି, ଭଲ କରି ନୁହଁ, ତାର ଲେବୁଲଟା ହେଉଛି କ୍ଲାସ୍ 9। ଯେହେତୁ କ୍ଲାସ୍ 9 ବୁକ୍ରୁ ଆମେ ପଢ଼ିବା ଏନସିଆରଟିର, ତାହେଲେ ଲେବୁଲଟା କ୍ଲାସ୍ 9 ନଥିବ। ତେଣୁ ଆମେ ତ ଦେଉଛନ୍ତି ଗ୍ରାଜୁଏସନ୍ ଲେବୁଲ୍ ଏକ୍ଜାମ୍ ଦେବା ନା, ଟିଜିଟିଟା ଗ୍ରାଜୁଏସନ୍ ଲେବୁଲ୍ର କୋଶ୍ଚିନ୍ ଆସିବ। ତ ସେଥିପାଇଁ ଡେମୋକ୍ରାସି ଚାପ୍ଟରଟାକୁ ଆପଣ କ'ଣ କରିବେ? ଇଣ୍ଡିଆନ୍ ପଲିଟି ଯେଉଁଟା ଏମ୍ ଲକ୍ଷ୍ମୀକାନ୍ତ ଇଣ୍ଡିଆନ୍ ପଲିଟି ବହି, ସେଇଥିରୁ ଆପଣ ପଢ଼ିବେ। ତେଣୁ ସେଇଟା ସଫିସିଏଣ୍ଟ ହେଇଯିବ। ଏ ବହି ପଢ଼ନ୍ତୁ, ଏ ବହି ସହିତ ଇଣ୍ଡିଆନ୍ ପଲିଟି ଯେଉଁ ଏମ୍ ଲକ୍ଷ୍ମୀକାନ୍ତ, ସେଟାକୁ ଆପଣ ପ୍ରିପେୟାର କରିବେ। ବୁଝିପାରିଲେ ଡେମୋକ୍ରାସି ସେକ୍ସନଟାକୁ? ତାପରେ ଆସିଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯାହା ସବୁ ରହିଲା, ଯେମିତି ପ୍ରଥମେ ହେଲା ଫ୍ରେମିଂ ଅଫ୍ କନଷ୍ଟିଟ୍ୟୁସନ୍। ଆପଣ ଏଟା ପାଇବେ କେଉଁଠୁ ନା କ୍ଲାସ୍ 9 ଏନସିଆରଟି ବହିର ଚାପ୍ଟର ନମ୍ବର 2ରେ, କନଷ୍ଟିଟ୍ୟୁସନ୍ ଡିଜାଇନରୁ ହେଲା। ତାପରେ ଆଡପ୍ସନ୍ ଅଫ୍ କନଷ୍ଟିଟ୍ୟୁସନ୍, ଏଟା ବି ସେ କ୍ଲାସ୍ 9 ଏନସିଆରଟିର ଚାପ୍ଟର 2ରୁ ପାଇବେ। Working of institution parliament chapter 9ର, sorry, class 9ର ଆପଣ ଚାପ୍ଟର 4ରେ ପାଇଯିବେ। ଚାପ୍ଟର 4 ନାଁ ହେଲା ୱାର୍କିଂ ଅଫ୍ ଇନଷ୍ଟିଟ୍ୟୁସନ୍ସ। ତା ଜୁଡ଼ିସିଆରୀ ଯେଉଁଟା ରହିଛି, ଆପଣ ସେ କ୍ଲାସ୍ 9ର ପାଇଯିବେ ଚାପ୍ଟର ନମ୍ବର 4, ସେଇଥିରେ ଅଛି। କିନ୍ତୁ ଆପଣ ଟିକେ କ'ଣ କରିବେ, ଅଧିକ ଜାଣିବା ପାଇଁ କ'ଣ କରିବେ କହିଲେ ଯେ ଲକ୍ଷ୍ମୀକାନ୍ତ ଲେଖା ହେଇଛି, ଇଣ୍ଡିଆନ୍ ପଲିଟି ବାଇ ଏମ୍ ଲକ୍ଷ୍ମୀକାନ୍ତ ବହିଟା ଫଲୋ କରିବେ ଜୁଡ଼ିସିଆରୀ ପାଇଁ। ଜୁଡ଼ିସିଆରୀ ପାଇଁ ଆପଣ ଏମ୍ ଲକ୍ଷ୍ମୀକାନ୍ତ ବହିଟି ଫଲୋ କରିବେ, ଭଲ ହେବ। ଆଉ ଫଣ୍ଡାମେଣ୍ଟାଲ ରାଇଟ୍ସ ଆପଣ କ'ଣ କରିବେ ନା କ୍ଲାସ୍ 9ର ଯେଉଁ ରହିଛି 5 ନମ୍ବର, କ୍ଲାସ୍ 9ର ଯେଉଁ 5 ନମ୍ବର ଟପିକ୍ ରହିଛି ଯେ ଡେମୋକ୍ରାଟିକ୍ ରାଇଟ୍ସ, ସେଇଟାକୁ ଆପଣ ପଢ଼ିପାରିବେ। ତା ସହିତ ଆପଣ ମଧ୍ୟ କ'ଣ କରିପାରିବେ ଯେ ଏନ୍ ସି ଯେଉଁ ଆମର ଏମ୍ ଲକ୍ଷ୍ମୀକାନ୍ତ ବହିଟାକୁ ଫଲୋ କରିବେ। ତା ମାନେ ଏଥିରୁ ଲକ୍ଷ୍ୟ କରିବା ଯଦି ଇଏ ଯେତେକ ଚାପ୍ଟର ରହିଲା, ଫ୍ରେମିଂ ହଉ, ଫ୍ରେମିଂ ଅଫ୍ କନଷ୍ଟିଟ୍ୟୁସନ୍ ହଉ, ଆଡପ୍ସନ୍ ଅଫ୍ କନଷ୍ଟିଟ୍ୟୁସନ୍ ହଉ, ୱାର୍କିଂ ଅଫ୍ ଇନଷ୍ଟିଟ୍ୟୁସନ୍ ପାର୍ଲାମେଣ୍ଟ ହେଲା, ପାର୍ଲାମେଣ୍ଟ ଟପିକ୍ ହେଲା, ଯେମିତିକି ତାପରେ ଜୁଡ଼ିସିଆରୀ ହେଲା, ଆଉ ଫଣ୍ଡାମେଣ୍ଟାଲ ରାଇଟ୍ସ ହେଲା, ଇଏ ସବୁ ଗୁଡ଼ାକୁ ଆପଣ ଗୋଟେ କାମ କରିବେ। ଇଏ ତ ଅଛି କ୍ଲାସ୍ 9ରେ। କ୍ଲାସ୍ 9 ପଢ଼ିବା ସହିତ ଆପଣ ଏମ୍ ଲକ୍ଷ୍ମୀକାନ୍ତ ବହିକୁ ଫଲୋ କରିବେ, ଡିଟେଲ୍ସ ପାଇଯିବେ। କାରଣ ସେଥିରେ ପୁରା ଡିଟେଲ୍ସ କ'ଣ କରାହେଇଛି, ଏ ବିଷୟକୁ ବର୍ଣ୍ଣନା କରାହେଇଛି। ଏ ସବୁ ଗୁଡ଼ାକୁ ଆପଣ ଏମ୍ ଲକ୍ଷ୍ମୀକାନ୍ତ ବହିରେ ପାଇଯିବେ। ବୁଝିହେଲା? ତେଣୁକରି ଆପଣ ଏଇ ତିନୋଟି ବହିଟାକୁ ଫଲୋ କରିବେ, class 9, class 10 NCERT political science ଆଉ ଆଡ଼ଭାନ୍ସ ଲେବୁଲ୍ ପାଇଁ ଇଣ୍ଡିଆନ୍ ପଲିଟି ବାଇ ଏମ୍ ଲକ୍ଷ୍ମୀକାନ୍ତ। ତେଣୁ ଏତିକି ବହି ଆପଣ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର ଦେଖିବେ, ସିଲାବସ୍ ୱାଇଜ୍ ମୁଁ ତ କହିଦେଲି, ଆପଣଙ୍କର ଟୋଟାଲ୍ କଭର୍ ଅପ୍ ହେଇଯିବ। ଯେଉଁଟା ଆମର ସିଭିକ୍ସ ଅଛି ବା ପଲିଟିକାଲ୍ ସାଇନ୍ସ ଅଛି, ଟୋଟାଲ୍ ଆପଣ କଭର୍ ହେଇଯିବ। ବୁଝି ହେଉଛି? ତେଣୁ ନିହାତି ୟାକୁ ଆପଣ ସ୍କ୍ରିନସଟ୍ ମାରିପାରିବେ ଯେ ଯେତିକି ବାଟ ଦେଖେଇଲେ ଆପଣ ଧୀରେ ଧୀରେ ସ୍କ୍ରିନସଟ୍ ମାରି ନେଇଯାଆନ୍ତୁ। ଆପଣ ସ୍କ୍ରିନସଟ୍ ମାରିକି ସେଇ ଚାପ୍ଟରକୁ ଆପଣ କ'ଣ କରିବେ, ଏନସିଆରଟି ବହିରୁ ସେଇ ଚାପ୍ଟରକୁ ଆପଣ ପଢ଼ିବେ। ସବୁ ପଢ଼ିବା ଦରକାର ନାହିଁ। କ୍ଲାସ୍ 9 10ର ଆପଣ କ'ଣ କରିବେ, କହିବେ ମୁଁ ସବୁ ପଢ଼ିବି, ନାହିଁ, କିଛି ଆବଶ୍ୟକ ନାହିଁ। ଯେଉଁଟା ସିଲାବସ୍ରେ ଅଛି ସେଇ ଟପିକ୍ଟିକୁ ଆପଣ ପଢ଼ନ୍ତୁ, ବାକି ଗୁଡ଼ାକୁ ସ୍କିପ୍ କରିଦେବେ, କିଛି ପଢ଼ିବେନି। ସେଇ ସିଲାବସ୍ରେ ଥିବା ଟପିକ୍ ଗୁଡ଼ାକ ପଢ଼ନ୍ତୁ ତ ହେଲା। ତେଣୁକରି ଆପଣଙ୍କୁ ଲିଙ୍କ୍ ଆଉ ଥରେ ଦେଇ କହିଦେଉଛି ଯେ ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ଯଦି ନ ଜାଣିପାରୁଛନ୍ତି ଯେଉଁମାନେ, ମୋତେ ମେସେଜ୍ କରି ମାଗିବେନି। ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ସେଇଠୁ ଯାଇ କ'ଣ କରିପାରିବେ, ଦେଖିପାରିବେ କେଉଁ ବହି ବା ଜାଣିପାରିବେ କେଉଁ ବହି। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଅନ୍ୟମାନଙ୍କ ପାଖରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି କିଛି ଇମ୍ପ୍ରୁଭମେଣ୍ଟ ଦରକାର ଭିଡ଼ିଓରେ, ତାହେଲେ ମଧ୍ୟ ସଜେସନ୍ ଦେବାକୁ ଜମା ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।